ଧନ୍ୟବାଦ। ଆଜିକାର ପତ୍ରକାର ସମ୍ମିଳନୀରେ ଉପସ୍ଥିତ ଆମ ବ୍ରହ୍ମପୁର ଜିଲ୍ଲା ସଭାପତି, ଗଞ୍ଜାମ ଜିଲ୍ଲା ସଭାପତି ସରୋଜ ଭାଇ, ମଞ୍ଚ ଉପରେ ଉପସ୍ଥିତ ସାଂସଦ ଶ୍ରୀ ପ୍ରଦୀପ ପାଣିଗ୍ରାହୀ, ପୂର୍ବତନ ସାଂସଦ ଆଉ ବର୍ତ୍ତମାନ ବିଧାୟକ ସିଦ୍ଧାନ୍ତ ମହାପାତ୍ର ଜୀ, ଅନ୍ୟତମ ସବୁ ବିଧାୟକ ବନ୍ଧୁଗଣ, ପୂର୍ଣ୍ଣ ବାବୁ, ଆମର ଅନିଲ ଭାଇ, ଅନୁ ଭାଇ, କୃଷ୍ଣ ଭାଇ, ସରୋଜ ଭାଇ ଆଉ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡାଜୀ, ଏଠି ଉପସ୍ଥିତ ସମସ୍ତ ସରୋଜ ଭାଇ, ଡବଲ ସରୋଜ ଅଛନ୍ତି, ସରୋଜ ଭାଇ, ଏଠି ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ସର୍ବପ୍ରଥମ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ ଆଜିକାର ଏଇ ସାମ୍ବାଦିକ ସମ୍ମିଳନୀ ଆପଣମାନେ ସମସ୍ତେ ଆସିଥିବାରୁ। କିଛି 11 ବର୍ଷର କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କ ସରକାର ବାବଦରେ ଏବଂ ରାଜ୍ୟରେ ଯେଉଁ ସରକାର ବର୍ଷେ ଆଜି ପୁରୁଛି, ସେ ବାବଦରେ କିଛି ଆପଣଙ୍କ ସାମ୍ନାରେ ମାନ୍ୟବର ବିଧାୟକ ସାଂସଦ ମହୋଦୟ ରଖିଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, 2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ କରିବା ପାଇଁ ସେ ଗୋଟେ ବାର୍ତ୍ତା ଦେଇଥିଲେ, ସୀମାର ଶେଷ ଧାଡ଼ିରେ ରହୁଥିବା ଯେଉଁମାନେ ବଞ୍ଚିତ ହେଇଛନ୍ତି କୌଣସି ବି ଉନ୍ନତିମୂଳକ କାର୍ଯ୍ୟକୁ, ତାଙ୍କ ପାଖକୁ ପହଞ୍ଚିବାର ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନେଇଥିଲେ। ମୁଁ ଗୋଟେ ଗୋଟେ କରିକରି ଆପଣଙ୍କୁ କିଛି ସମ୍ବାଦ ଦେବି। ପ୍ରଧାନମନ୍ତ୍ରୀ ଯେବେ ପ୍ରଥମ ଯୋଜନାଟା ଘୋଷଣା କରିଲେ, ସେ କରିଲେ ବେଟି ବଚାଓ ବେଟି ପଢ଼ାଓ। ବେଟି ବଚାଓ ବେଟି ପଢ଼ାଓ ଯୋଜନାଟା ଆରମ୍ଭ କରିଲେ। ତାପରେ ଦ୍ୱିତୀୟ ଯୋଜନା କଲେ ଆମର ଉଜ୍ଜଲା ଯୋଜନା, ତୃତୀୟ କହିଲେ ଉଜାଲା ଯୋଜନା, ଚତୁର୍ଥ କହିଲେ ଟ୍ରିପଲ ତଲାକ, ଧାରା 370 ଉଚ୍ଛେଦ। ଏଇ ଯୋଉ ଯେତେ ବି ଯୋଜନା ଆପଣ ଅଧିକାଂଶ ଦେଖିବେ, ଯୋଉଟା ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ, ସେଟା ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ପାଇଁ, ମହିଳାମାନଙ୍କୁ ମୁଖ୍ୟ ଧାରାରେ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟ ଆରମ୍ଭ ହେଇଥିଲା। ଅନେକ ସମୟରେ ଆମେ ଧ୍ୟାନ ଦଉନୁ, ଆମେ ସବୁବେଳେ ଭୁଲି ଯାଉ ଯୋଉ ଯୋଉ ଯୋଜନା ଆରମ୍ଭ ହେଇଛି। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ କି ଆମ ଓଡ଼ିଶାର ଯେତିକି ଗାଁ ଅଛି, ସବୁ ଗାଁକୁ ବିଦ୍ୟୁତ, ଯେତେ ରେଭିନ୍ୟୁ ଭିଲେଜ ଅଛି, ସବୁ ରେଭିନ୍ୟୁ ଭିଲେଜ ଇଲେକ୍ଟ୍ରିଫାଇଡ ହେଇସାରିଛି। ଅଳ୍ପ କିଛି ପଡ଼ା ଗାଁ କିମ୍ବା ଇଣ୍ଡିଭିଜୁଆଲ ହାଉସ ହୋଲ୍ଡ ଆଜି ବାକି ଅଛି। ପ୍ରଧାନମନ୍ତ୍ରୀ ତାପରେ କହିଲେ ସମସ୍ତଙ୍କ ଚାଷୀମାନଙ୍କ ଇନକମକୁ ଡବଲ କରିବା। ଚାଷୀମାନଙ୍କର ଇନକମ ଡବଲ କରିବା ପାଇଁ ଯେବେ ସଏଲ ଟେଷ୍ଟ କଥାଟା କହିଲେ, ମାଟି ଉନ୍ନତି କରିବା ପାଇଁ ହେଲେ ସେ ସଏଲ ଟେଷ୍ଟ କରିକରି ଫସଲ ବୀମାର ଯୋଜନାକୁ ଲାଗୁ କରାଇଲେ, ଯାହାଦ୍ୱାରା ଚାଷୀଙ୍କର ଯଦି କୌଣସି ପ୍ରକାର ଚାଷର କ୍ଷତିପୂରଣ ହେବ, ତାଙ୍କୁ ସେ ଫସଲ ବୀମା ଯୋଜନା ମାଧ୍ୟମରେ ଅନୁଦାନ ମିଳିପାରିବ। ତାପରେ ପିଏମ କିଷାନ ଯୋଜନାଟାକୁ ସେ କରିଲେ, ଚାଷୀମାନଙ୍କୁ ସପୋର୍ଟ ଦେବା ପାଇଁ ସେ ଯୋଜନାଟା ଆରମ୍ଭ କରାହେଲା। ଏଇ ପ୍ରକାର ଆମ ଯେବେ ବର୍ଷେ ତଳେ ସରକାର ଆସିଲା, ଆମେ 21ଟି ଆମର ଯୋଜନାକୁ ନେଇକରି ଆମେ ଆମର ମ୍ୟାନିଫେଷ୍ଟୋରେ ଲୋକଙ୍କ ପାଖକୁ ଯାଇଥିଲୁ।
ସେଥିରେ ପ୍ରଥମ କ୍ୟାବିନେଟ ଯୋଉ ହେଇଥିଲା, ଶପଥ ଗ୍ରହଣର ଅଧା ଘଣ୍ଟା ପରେ ପ୍ରଥମ କ୍ୟାବିନେଟ ଯେବେ ହେଇଥିଲା, ତ ଚାରିଟି ପ୍ରସ୍ତାବକୁ ଆମେ ମଞ୍ଜୁରୀ ଦେଇଥିଲୁ। ସେ ମଞ୍ଜୁରୀ ଦେଲା ପରେ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପୁରା କ୍ୟାବିନେଟ ମୁଖ୍ୟମନ୍ତ୍ରୀଙ୍କ ସହ ଯାଇଥିଲୁ। ସେ ଯୋଉ ପ୍ରଥମ ଚାରିଟି ଯୋଜନାକୁ ଆମେ ସ୍ୱୀକୃତି ଦେଇଥିଲୁ, ସେଠି ହେଲା ପ୍ରଥମ ହେଲା ଆପଣଙ୍କ ମହାପ୍ରଭୁଙ୍କ ମନ୍ଦିରର ଚାରି ଦ୍ୱାର ଖୋଲିବାରେ। ଦ୍ୱିତୀୟ ହେଲା 500 କୋଟି ଟଙ୍କାର କର୍ପସ ଫଣ୍ଡ ମହାପ୍ରଭୁଙ୍କ ମନ୍ଦିର ପାଇଁ ସାଙ୍କସନ କରାହେଲା। ତୃତୀୟ ହେଲା ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ଖୋଲିବା ପାଇଁ ନିଷ୍ପତ୍ତି ହେଇଥିଲା। ଚତୁର୍ଥ ହେଲା କି ଆମେ ସୁଭଦ୍ରା ଯୋଜନା ମହିଳାମାନଙ୍କୁ ଯୋଉଟା ଆମେ କମିଟ କରିଥିଲୁ, 50,000 ଟଙ୍କା 5 ବର୍ଷରେ ପ୍ରତି ବର୍ଷ 10,000 ଦୁଇଟି କିସ୍ତିରେ ଦେବା ପାଇଁ କହିଥିଲୁ। ଏବଂ ତା ନେକ୍ସଟ କ୍ୟାବିନେଟରେ ଆମେ କରିଥିଲୁ କି ଆମେ ଚାଷୀମାନଙ୍କ ଧାନ ଖରିଦି ଯୋଉ କରାଯିବ, 3100 ଟଙ୍କା କ୍ୱିଣ୍ଟାଲ ପିଛା ଆମେ ତାଙ୍କଠୁ ଧାନ ଖରିଦି କରିବୁ। ଗତ ସରକାର 100 ଟଙ୍କା ସୋହେଲାରେ ଇନପୁଟ ସବସିଡି ଆକାରରେ ଘୋଷଣା କରିଥିଲେ ଏବଂ ସେମାନେ 100 ଟଙ୍କା ଦେଇପାରିନଥିଲେ। ଏମଏସପି 2500 ଟଙ୍କା, 2300 ଟଙ୍କା ଘୋଷଣା ହେଲା ପରେ 800 ଟଙ୍କା ରାଜ୍ୟ ସରକାର ବଜେଟରୁ ଇନପୁଟ ଆସିଷ୍ଟାନ୍ସ ଆକାରରେ ରାଜ୍ୟ ସରକାର 3100 ଟଙ୍କା 48 ଘଣ୍ଟା ଭିତରେ ଡିବିଟି ମାଧ୍ୟମରେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫରରେ ଆମେ ପ୍ରତ୍ୟେକ ଚାଷୀ ଯାହାଠୁ ଧାନ କିଣାଗଲା ତାକୁ ଆମେ କରିବାରେ ସକ୍ଷମ ହେଇଥିଲୁ। ପୂର୍ବ ସରକାର 24 ବର୍ଷ ଭିତରେ କୌଣସି ସମୟରେ ବି ଯୋଉ ମାଇଗ୍ରେଟ କରୁଥିଲେ ଲେବର ଟୁ ଅନ୍ୟ ରାଜ୍ୟ, ତାକୁ ବନ୍ଦ କରିବା ପାଇଁ କିଛି କାର୍ଯ୍ୟ କରିନଥିଲେ। ଆମ ସରକାର ଆସିଲା ପରେ ମୁଖ୍ୟମନ୍ତ୍ରୀ ଗୋଟେ ଟାସ୍କ ଫୋର୍ସ କରିଲେ ରିଭର୍ସ ମାଇଗ୍ରେସନ କରିବା ପାଇଁ। ଯେଉଁମାନେ ଅନ୍ୟ ରାଜ୍ୟକୁ ଯାଇକରି କାମ କରିବା ପାଇଁ ଯାଉଛନ୍ତି, ତାଙ୍କୁ ରିଭର୍ସ ଆକାରରେ ଆମେ ଆମର ରାଜ୍ୟକୁ ଆଣିକରି ତାଙ୍କୁ ନିଯୁକ୍ତି ରାଜ୍ୟରେ ଯୋଗାଇ ଦେବା ପାଇଁ। ଏବଂ ପ୍ରଥମ ଯୋଉ କାର୍ଯ୍ୟ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ କରିଲେ କି ବିକଶିତ ଓଡ଼ିଶା, ବିକଶିତ ଭାରତ।